ଛକରେ ବାଇକ୍ ଆରୋହୀଙ୍କୁ ଧକ୍କା, 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା ମର୍ସିଡିଜ୍ କାର୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଦେବୀପ୍ରସାଦ ରାଉତରାୟ, ଘର ନୟାପଲ୍ଲୀ ନୂଆସାହିରେ। କାର୍ ଚଳାଉଥିବା ଜଣେ ଯୁବକ ଏବଂ ଯୁବତୀଙ୍କୁ ଅଟକ ରଖି ଖୋଳତାଡ଼ କରୁଛି ଖାରବେଳନଗର ଥାନା ପୋଲିସ। ସେପଟେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଲୋକ ଛାଡ଼ି ନଥିଲେ। 2 ଘଣ୍ଟାରୁ ଅଧିକ ସମୟ ଧରି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଅତିରିକ୍ତ ଡିସିପି, ଦୁଇଟି ଜୋନ୍ର ଏସିପି, ଚାରିଟି ଥାନାର ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ବି ସ୍ଥିତି ଅଣାୟତ୍ତ ହୋଇଥିଲା। ସେଥିପାଇଁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଉତ୍ତ୍ୟକ୍ତ ଲୋକେ ବି ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଏଥିସହ ଯେମିତି ଭିଡ଼ ହିଂସା ନ ହୁଏ, ସେଥିପାଇଁ ପୋଲିସ ତ୍ୱରିତ ପଦକ୍ଷେପ ନେଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଥାନାକୁ ଆଣିଥିଲା। ସେପଟେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଆଜି ମୃତକଙ୍କର ଶବ ବ୍ୟବଚ୍ଛେଦ ହେବ। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଖାରବେଳନଗର ଥାନା ପୋଲିସ। ସହଯୋଗୀ ଦୀପକ ଅଛନ୍ତି ସବିଶେଷ ସୂଚନା ପାଇଁ। ଦୀପକ, କେମିତି କ'ଣ ଏ ଘଟଣା ଘଟିଲା, ଅପଡେଟ୍ କ'ଣ ଆସୁଛି ଏବଂ ପୋଲିସର ତଦନ୍ତ କ'ଣ କେମିତି?
ନିଶ୍ଚିତ ଭାବରେ ଶାସ୍ତ୍ରୀନଗର ଛକରେ ଗତକାଲି ରାତିରେ ଗୋଟିଏ ଦୁର୍ଘଟଣା ଘଟିଛି। ଜଣେ ବାଇକ୍ ଆରୋହୀକୁ ଏକ ମର୍ସିଡିଜ କାର ଚଲାଉଥିବା ଯୁବକ ଯୁବତୀ ଧକ୍କା ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାୟ 100 ମିଟର ଗାଡିକୁ ଘୋଷାଡ଼ି ନେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି ଏବଂ ଘଟଣା ଜଣାପଡ଼ିବା ପରେ ସଙ୍ଗେ ସଙ୍ଗେ ସ୍ପଟରେ, ଯୋଉଠି ଘଟଣା ଘଟିଥିଲା ଶାସ୍ତ୍ରୀନଗର ଛକରେ, ସେଠି ସ୍ଥାନୀୟ ଲୋକମାନଙ୍କର ଭିଡ଼ ଜମିଲା ଏବଂ ଖବର ପାଇ ପୋଲିସ ମଧ୍ୟ ସ୍ପଟରେ ପହଞ୍ଚିଲା। ପ୍ରାୟ 2ରୁ 3 ଘଣ୍ଟା ଧରି ରାସ୍ତା ସମ୍ପୂର୍ଣ୍ଣ ବ୍ଲକ୍ କରିଦିଆଗଲା। କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କଲେ। କିନ୍ତୁ ଯାହା ଜଣାପଡ଼ିଲା ଯେ ମର୍ସିଡିଜ ଚଲାଉଥିବା ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କ ଗାଡିରେ ଆଉ ଜଣେ ଯୁବତୀ ମଧ୍ୟ ଥିଲେ। ତେଣୁ ଉଭୟ ଗାଡି ସ୍ପିଡ ଚଲାଉଥିଲେ, ଯାହାଫଳରେ ଏଭଳି ଗୋଟିଏ ଦୁର୍ଘଟଣା ହୋଇଛି। ତେଣୁ ପୋଲିସ ପହଞ୍ଚିବା ପରେ ଯିଏ ଡ୍ରାଇଭର ଥିଲେ ଯୁବକ ଆଉ ଯୁବତୀକୁ ଲୋକଙ୍କ କବଳରୁ ନେଇ ଥାନାକୁ ଯାଇଥିଲେ ଏବଂ ଉଭୟଙ୍କୁ ପଚରା ଉଚରା କରୁଛି ପୋଲିସ। ପ୍ରକୃତରେ ଭୁଲ କଣ ଥିଲା, ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ ଏବଂ ତା ସହିତ ସେମାନେ
ଦୀପକ, ଯେମିତି ଭାବରେ କାରର ଫଟୋ ଦେଖି ହେଉଛି, କାରର ଯୋଉ ଭିଜୁଆଲ ଦେଖିପାରୁଛୁ ଆମେ, ଏତେ ଭୟଙ୍କର ଦୁର୍ଘଟଣା ଘଟିଛି, ବାଇକ୍ ସହିତ ପିଟି ହୋଇଛି, ବାଇକ୍କୁ ପୁଣି ଘୋଷାଡ଼ିକି ନେଇଯାଇଛି, କାରର ଗୋଟିଏ ପଟ ବି ପୁରା ଡ୍ୟାମେଜ ହେଇଛି, ତାମାନେ ବହୁତ ସ୍ପିଡରେ ଥିବ ଗାଡ଼ିଟି।
ଭାବରେ ଏଇ ଯୋଉ କାର ଆମେ ଭିଜୁଆଲ ଦେଖାଉଛେ, ଗୋଟିଏ ମର୍ସିଡିଜ ଗାଡି, କୋଟି କୋଟି ଟଙ୍କାର ଗାଡି, ସ୍ପିଡ ଥିଲା, ଯାହା ଫଳରେ ଗାଡି ଏଭଳି ଧକ୍କା ଦେଲା, ଉଭୟ ପଟ ବେଲୁନ ବି ଗାଡିର ବାହାରି ଯାଇଥିଲା। ତେଣୁ ଯାହା ଲୋକମାନେ କହିବା କଥା, ଯୋଉମାନେ ଘଟଣା ଦେଖିଥିଲେ ସେମାନେ କହିବା କଥା ଯେ ଗାଡିଟି ବେପରୁଆ ଭାବରେ ଆସୁଥିଲା ଏବଂ ଗାଡିଟି ସ୍ପିଡ ଅଧିକ ଥିଲା, ଯାହା ଫଳରେ ବାଇକ୍ ଆରୋହୀକୁ ଧକ୍କା ଦେଲା ଆଉ ବାଇକ୍ ଆରୋହୀ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେଣୁ ପୋଲିସ ପ୍ରତିଟି ଦିଗ ନେଇ ତନାଘନା କରୁଥିଲା, କିନ୍ତୁ ଘଟଣା ପରେ ଉତ୍ତେଜନା ଦେଖାଯାଇଥିଲା। ଦୀର୍ଘ ସମୟ ଧରି ରାସ୍ତାରେ ଲୋକମାନେ ହୋହାଲ୍ଲା କରୁଥିଲେ ଏବଂ ଯିଏ ଥିଲା ଡ୍ରାଇଭର ଗାଡିର, ତାକୁ ମଧ୍ୟ ଲୋକମାନେ ଅଟକାଇ ଗାଳିଗୁଲଜ କରୁଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ। ଯଦିଓ ଠିକ ସମୟରେ ପୋଲିସ ପହଞ୍ଚିଲା, ତାକୁ ଉଦ୍ଧାର କରି ଥାନାକୁ ନେଇଥିଲା। କିନ୍ତୁ ବଡ କଥା ହଉଛି ଯେ ରାଜଧାନୀରେ ବେପରୁଆ ଗାଡି ଚାଳନା ନୂଆ କଥା ନୁହଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ତେଣୁ ବାରମ୍ବାର ଏଭଳି ଘଟଣା ସତ୍ତ୍ୱେ ବି କାହିଁକି ଲୋକମାନେ ଚେତୁନାହାନ୍ତି କିମ୍ବା ପୋଲିସ ସେମାନଙ୍କ ବିରୁଦ୍ଧରେ କାହିଁକି କଡ଼ା ଆକ୍ସନ ନଉନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉପୁଜୁଛି।
ବିଲକୁଲ ଦୀପକ, ଏ ଘଟଣା ଯେତେବେଳେ ବିଳମ୍ବିତ ରାତିରେ ନଜରକୁ ଆସୁଛି କିମ୍ବା ରାତିରେ ହଠାତ୍ ଯେତେବେଳେ ନଜରକୁ ଆସୁଛି, ନିହାତି ଭାବରେ ପ୍ରଶ୍ନବାଚୀ ସେ ବେପରୁଆ ଗାଡ଼ି ଚାଳନା ପ୍ରତି ଏବଂ ଅନ୍ୟପକ୍ଷରେ ପୋଲିସର ବ୍ୟବସ୍ଥା ଉପରେ। ଯେମିତି ଭାବରେ ଟ୍ରାଫିକ୍ ଆମେ ଦେଖୁଛେ, ଛକମାନଙ୍କରେ 10ଟା ପରେ ଟ୍ରାଫିକ୍ ପୋଲିସ ମାନେ ସମସ୍ତ ଟ୍ରାଫିକ୍ କଟକଣା ସବୁ ବନ୍ଦ ହେଇଯାଉଛି, ତାପରେ ଯିଏ ଯେମିତି ଚାହିଁଲା ମନ ଇଚ୍ଛା ଗାଡ଼ି ଚାଳନା କରୁଛନ୍ତି, ତାଙ୍କ ଉପରେ କେମିତି ରେଷ୍ଟ୍ରିକ୍ସନ୍ସ ଲାଗିଯାଇପାରିବ, ସେ ନେଇ କିଛି ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି କି?
ଦେଖନ୍ତୁ, ବେପରୁଆ ଗାଡି ଚାଳନା ଉପରେ ପୋଲିସ କଣ୍ଟ୍ରୋଲ କରିବା ପୋଲିସ ପାଇଁ ବି କଷ୍ଟ, କାହିଁକି ନା ଆଜିକାଲି ଯୋଉମାନେ ଯୁବପିଢି ଅଛନ୍ତି, ସେମାନେ ଗାଡିକୁ ଏଭଳି ଚଳାଉଛନ୍ତି ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଯଦିଓ ପୋଲିସ ରାତିରେ ବ୍ଲକିଂ ଚେକିଂ କରିବା ବନ୍ଦ କରିଦଉଛି, ଯଦି ରାତିରେ ପୋଲିସ ପକ୍ଷରୁ ରାତ୍ରିକାଳୀନ ପାଟ୍ରୋଲିଂ, ବ୍ଲକିଂ, ଚେକିଂ କରନ୍ତା, ହୁଏତ ଏଭଳି କିଛି ଗାଡି ଚାଳକ କିମ୍ବା ଏଭଳି କିଛି ଦୁର୍ଘଟଣା ହୁଏତ ପୋଲିସ ରୋକାଯାଇ ପାରିଥାନ୍ତା। କିନ୍ତୁ ଯେଉଁ ସମୟରେ ଘଟଣା ଘଟୁଛି, ରାତି 11ଟା ସମୟରେ ଘଟଣା ଘଟିଛି। ରାତି 11ଟା ବେଳେ ସମସ୍ତେ ନିଜ ନିଜ କାମ ସାରି ଘରକୁ ଫେରୁଥିଲା ଆଉ ସେଇ ସମୟରେ ଜଣେ ଯୁବକ ଏଭଳି ବେପରୁଆ ଗାଡି ଚାଳନା କରିଥିଲା, ଯାହା ଫଳରେ ଗୋଟିଏ ଦୁର୍ଘଟଣା ଘଟିଲା।
ତେଣୁ ସ୍ଥାନୀୟ ଅଞ୍ଚଳ ଲାଗିଥିବା ସିସିଟିଭିକୁ ପୋଲିସ ଜବତ କରୁଛି, ଯାଞ୍ଚ କରୁଛି ଯେ ପ୍ରକୃତରେ ଗାଡ଼ିଟି କେତେ ସ୍ପିଡ ଥିଲା, ସେମାନେ କେମିତି ବେପରୁଆ ଗାଡ଼ି ଚାଳନା କରୁଥିଲେ, ସେ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି ଜାରି ରଖିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ। କିନ୍ତୁ ବଡ଼ କଥା ହଉଛି ଯେ ରାଜଧାନୀରେ ବେପରୁଆ ଗାଡ଼ି ଚାଳନା କରି ବାରମ୍ବାର ଦୁର୍ଘଟଣା ଘଟୁଛି, ଇଏ ନୂଆ କଥା ନୁହଁ। ପୂର୍ବରୁ ଆପଣ ଦେଖିଥିଲେ ପାତ୍ରପଡ଼ାରେ ମଧ୍ୟ ଗୋଟିଏ ଦୁର୍ଘଟଣା ଘଟିଥିଲା। ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ତେଣୁ ଆଗାମୀ ଦିନରେ ପୋଲିସ ଏହାକୁ କିଭଳି କଣ୍ଟ୍ରୋଲ କରିବ, ବିଶେଷ କରି
ନିହାତି ବେପରୁଆ ଗାଡ଼ି ଚାଳନା ଏବଂ ସେଇ ଡ୍ରାଇଭର ମାନଙ୍କ ଉପରେ କ'ଣ କେମିତି କଣ୍ଟ୍ରୋଲ ଲଗାଯାଇ ପାରିବ, ସେ ନେଇକି ପୋଲିସ ଚିନ୍ତା କରିବାର ଆବଶ୍ୟକତା ଅଛି। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।